କୋରାପୁଟ ଜିଲ୍ଲାର ନନ୍ଦପୁର ବ୍ଲକ ଅନ୍ତର୍ଗତ ପାଡୁଆ ଗ୍ରାମ ପଞ୍ଚାୟତ ପାଡୁଆ ଉପରସାହି ଗ୍ରାମର ହରିଖିଲ ନାମକ ବ୍ୟକ୍ତି ଶନିବାର ଦିନଠାରୁ ନିଖୋଜ ଥିବାବେଳେ ପରିବାର ନିଜ ଲୋକବାକ ସମ୍ପର୍କୀୟ ଗାଁମାନଙ୍କରେ ବହୁତ ଖୋଜାଖୋଜି କରୁଥିବା ବେଳେ ଆଜି ପାଡୁଆ ଗାଁର ଜଣେ ଲୋକ ନିଜର ଘରେ ଅଳିଆ ଆବର୍ଜନା ନଦୀ ପାଖକୁ ଫିଙ୍ଗିବାକୁ ଯାଇ ଏକ ମୃତ ଶରୀର ପଡ଼ିଥିବା ଦେଖିବାକୁ ପାଇଥିଲେ। ପରେ ସେହି ପରିବାରଙ୍କୁ ଜଣାଇଥିଲେ। ପରିବାର ଖୋଜିବା ପରେ ନ ମିଳିବାରୁ ପାଡୁଆ ଥାନାରେ ଏତଲା ଦେବାକୁ ଯାଇଥିଲେ। ହେଲେ ଶୁଣିବା ପରେ ଶବ ନିକଟରେ ପହଞ୍ଚି ଚିହ୍ନଟ କରିଥିଲେ। ପାଡୁଆ ପୋଲିସ ଖବର ଶୁଣିବା ପରେ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ପରିବାରଙ୍କ ସହିତ ଆଲୋଚନା କରି ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କୋରାପୁଟରେ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ବ୍ୟବଚ୍ଛେଦ ପରେ ରିପୋର୍ଟ ଆସିବା ପରେ ଘଟଣା କ'ଣ ଘଟିଛି, କେମିତି ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି ତାହା ପ୍ରକୃତରେ ଜଣାପଡ଼ିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
ଚମ୍ପାପୁଟ ଗାଁ।
ଚମ୍ପାପୁଟ ଗାଁଟା।
ଆଜ୍ଞା।
ତାଙ୍କର ଜୁଇଁ ହବ।
ତାଙ୍କର ଜୁଆଇଁ।
ତମେ ତାଙ୍କର ଜୁଇଁ ହବ?
ତାଙ୍କର ଭଉଣୀ।
ତାଙ୍କର ଭଉଣୀ ଜୁଆଇଁ ଲାଗିବ।
ମ୍ୟାରେଜ ହେଇଛ। ହେଲେ ଘଟଣା କ'ଣ ଘଟିଛି ଏଇଟା?
ଘଟଣା ବୋଲେ ଆଜ୍ଞା, ଆମେ ତ କିଛି ଜାଣିନୁ। ବୋଲେ ଆମେ ଶନିବାର ଦିନ ଘରରୁ ବାହାରିଲା ସନ୍ଧ୍ୟା 6ଟା ବେଳକୁ।
ଶନିବାର ଦିନ ଘରରୁ ବାହାରିଲା।
ଆଜ୍ଞା।
ଆମେ ଜଣା ପଡ଼ିଲା ନାହିଁ। ହେଲେ ଆମେ ଆଜି ପୂଜାପୂଜି ଚାଲିଥିଲା।
ପୂଜାପୂଜି କାଲି କଲେ।
ବୋଲେ ଧରା ପଡ଼ିଲା, ବୁଝିଲା ନାହିଁ। ହେଲେ ଆଜି ଆମେ ଥାନାରେ ଲେଖିକରି ଏଫଆଇଆର ଦେବୁ ବୋଲିକରି ଭାବୁଥିଲୁ।
ଭାବୁଥିଲୁ। ବାହାରିଥିଲୁ।
ବାହାରିଥିଲୁ। ତାପରେ ପାଡୁଆର ଜଣେ ସେ ବ୍ରାହ୍ମଣ ଲୋକ ଜଣେ ଆସି ସେ ମଇଳା ଫଇଳା ଆଣିକିରି ଫିଙ୍ଗିବା ପାଇଁ ଆସିଥିଲା, ଫୋପାଡ଼ିବା ପାଇଁ। ସେ ଆସିକିରି ଆମକୁ କହିଲାକୁ ସେ ଅନୁସାରେ ଆସିକିରି ଆମେ ଲାଷ୍ଟଟା ଦେଖିଲୁ।
ଦେଇଛ କି?
ନାଇଁ, ଆଗରୁ କିଛି ଥାନାରେ ଏଫଆଇଆର କିଛି ଦିଆ ହେଇନାହିଁ।
ଦିଆ ହେଇନାହିଁ।
ଦିଆ ହେଇନାହିଁ।
ଆଙ୍କେ ମ୍ୟାରେଜ କରୁଛନ୍ତି କି?
ହଁ, ମ୍ୟାରେଜ କରିଛନ୍ତି।
ବୟସ କେତେ ହବ?
33।
33 ହବ। ଆଙ୍କ ନାଁ କ'ଣ?
ତାକୁ ଡାକବାଟା ଟେଙ୍ଗିଆ ବୋଲିକି ଡାକବେ।
ହଁ।
ତାପରେ ହରି ଖିଲ।
ତାଙ୍କର ଗ୍ରାମ କୋଉଠି?
ତାଙ୍କର ହେଉଛି ପାଡୁଆ।
ପାଡୁଆ।
Bureau report, PS news Bharat.